Hello guys, welcome to my new vlog. And ଆଜି ଆସିଛି ମୁଁ ଗୋପାଳପୁର। ଆଜି ଗୋଟେ ବସ୍ର ନ୍ୟୁ ସପ୍ ଓପନିଂ ହେଲା ତ, ଆଣ୍ଡ ଡିଭାଇନ୍ ଲାଇଫଷ୍ଟାଇଲ୍ ଦୋକାନର ନାମ ହେଉଛି। ଆଣ୍ଡ ଆଜି ଓପନିଂ ଥିଲା ଦୋକାନର, ତ ସେଥିପାଇଁ ଆଜି ଆସିଥିଲେ ଗୋପାଳପୁର। ତ ଚାଲନ୍ତୁ, ମୁଁ ବସ୍ର ସେକେଣ୍ଡ ଦୋକାନ ଦେଖାଉଛି ଆପଣଙ୍କୁ, ଡିଭାଇନ୍ ଲାଇଫଷ୍ଟାଇଲ୍। ସୋ ଡିଭାଇନ୍ ସ୍ପୋର୍ଟସ୍ ବ୍ଲଗ୍ ବନେଇ ସାରିଛି ପୂର୍ବ ପ୍ରିଭିୟସ୍, ତ ଏବେ ବନଉଛି ଡିଭାଇନ୍ ଲାଇଫଷ୍ଟାଇଲ୍ରେ। ତ ଚାଲନ୍ତୁ ଦେଖିବା ଡିଭାଇନ୍ ଲାଇଫଷ୍ଟାଇଲ୍ ସପ୍। ଦେଖିକି ତାଡ଼ି ପକାଉଛୁ ସବୁ। କିସ କରୁଛନ୍ତି? Yes, most famous photographer Sanghamitra Behera. ବହୁତ ଗୁଡ଼ା ମାଲ ଆସିକି ରହିଛି, କିନ୍ତୁ ରଖା ହେଇନି ଡ୍ରୟାର ଗୁଡ଼ା, ସେଥିପାଇଁ ଖାଲି ଖାଲି ଲାଗୁଛି। ତ ଷ୍ଟୋର୍ ରୁମ୍ରେ ଏଇନା ଅଛି, ସଜାଯିବ ଏବେ। ସୋ ଏଠି ମ୍ୟାଡ଼ାମ୍ ଆଉ ତୁଫାନ କଥା ହେଉଛନ୍ତି କ'ଣ ତାଙ୍କର ଦୋକାନ ବିଷୟରେ। ତ ଏଠି ବସ୍ ଜିନିଷ ତାର ରଖୁଛି ଡ୍ରୟାରରେ। ବହୁତ ଗୁଡ଼ା ଜିନିଷ ଅଛି, ରଖା ହେଇନି। ନନା ଆଣ୍ଡ ବସ୍ ଫାଦର, ବସ୍ ମଦର ଏଠି ପୂଜା କରୁଛନ୍ତି। ଖୁଡ଼ି ତାଙ୍କର ଏଠି ଫଳ କାଟିବାରେ ବହୁତ ବ୍ୟସ୍ତ, ତ ଟିକେ ଜଲ୍ଦି ଜଲ୍ଦି ଫଳ କାଟୁଛନ୍ତି ସେ। ପୂଜା ବି ଆମର ଜ୍ୟୋତି ଭାଇ ଦେଖୁଛନ୍ତି ବ୍ୟାଗ୍ର ଡିଜାଇନଟା ଭଲ ହେଇଛି ନା, କହୁଛି ଦେଖନି ବ୍ୟାଗ୍ଟା ଡିଜାଇନ ଭଲ ହେଇଛି ନା। ତ ମୋତେ କହୁଛି ଭଲ ରଙ୍ଗ କ୍ୟାମେରାଟା ପକା ଏଠି। ଫାଇନାଲି ପୂଜା କାମ ସବୁ ଶେଷ ହେଇ ଆସିଲାଣି ଆଣ୍ଡ ସମସ୍ତେ ୱେଟ୍ କରୁଛନ୍ତି ପୂଜା କେତେବେଳେ ସରିବ। ସମସ୍ତଙ୍କୁ ଭୋକ ବହୁତ ଜୋରସେ କଲାଣି, ବାହାରେ ୱେଟ୍ କରୁଛନ୍ତି। ଏବେ ଜଣେ ଏଣ୍ଟ୍ରି ନେବ, ଯାହାକି ମୋ ପୁରା ମୁହଁ ବନ୍ଦ ହେଇଯିବ, ତାପରେ ପଛରେ ମୋତେ ଏଡ଼୍ କରିବା ପାଇଁ ପଡ଼ିବ ୱାର୍ଡ଼। ଇଏ ହେଉଛନ୍ତି ବସ୍, ସେ ଆସିଲେ ମୋ ପାଟିରୁ କିଛି ବି ବାହାରେନି। ତ ବସ୍ ଫାଦର ପଚାରୁଛନ୍ତି ନଡ଼ିଆ କେମିତି ଫଟେଇବା, ଛୁରୀରେ ଫଟେଇବା, ଇଏରେ ଫଟେଇଦେଲେ। ଆଣ୍ଡ
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାତି ପାର୍ବତୀ ପିତା ମହାଦେବ, ଜୟ ଗଣେଶ ଜୟ ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାତି ପାର୍ବତୀ ପିତା ମହାଦେବ ଭୀମତୁ ଗୋବର ଦରକାର, ଗୋବର।
କୁନୁ।
ହାଇ।
କାହାକୁ ଆଣିବ?
ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌଶଲ୍ୟତି ଛନ୍ଦ ଅଗ୍ନି ବୈଶ୍ୱାନର ଦେବତାः ଅଗ୍ନି ଅର୍ଚନେ ହୃଦୟ କରତଳ କର ପୁଷ୍ପାୟ ଫଟ ଓಂ ପୁଷ୍ପାୟ ଫଟ ପୂର୍ଣ୍ଣମଦେଶୋଦାଗ୍ନି ତାପନ ଓಂ ଏଷୋ ଦେବ ପ୍ରତିସନ୍ନ ସର୍ବାପୁରୋ ଜାତ।
ଡିଭାଇନ୍ ଲାଇଫଷ୍ଟାଇଲ୍କୁ ଯିଏ ସମ୍ଭାଳିବା ଆଗକୁ ଯିଏ ହେଉଛନ୍ତି ସୁକୁଟା ଭାଇ, ଆପଣ ଦେଖିପାରୁଥିବେ ଏ ଆଗକୁ ଡିଭାଇନ୍ ଲାଇଫଷ୍ଟାଇଲ୍ ସମ୍ଭାଳିବାକୁ ଯାଉଛନ୍ତି। ଇଏ ତରୁଣ ସାର୍। ଏବେ ତ ସାମାନ କିଛି ରଖା ହେଇନି, ଆଗକୁ ରଖାଯିବ, ବାକି ବର୍ତ୍ତମାନ ଏଇନା କମ୍ କମ୍ ଅଛି। ତ ଏଇନା ପୂଜା ବି ଷ୍ଟାର୍ଟ ହେଇଛି।
ତୁ ତ ଫ୍ରେମ୍ ଧରିବୁ ନା?
कुछ भी कुछ भी।
ହଁ, ହେଭି। ତୁ ତ ବାହାରିବୁ।
ବାহ, ତୁ ଧରିବୁନି, ତମ ଦି ଜଣ ଯାକ ଧରିବୁଥିବ। ପୂଜା ଚାଲିଛି ଏବେ।
ଲକ୍ଷ୍ମୀ ନୃସିଂହାୟ ସର୍ବଦା।
କାଇଁ ଯା ନା ମୀରା। ଏବେ ଫାଇନାଲି ଓପନିଂ ହେବ। ନନା ଏଇନା ଫିତା ଗୁଡ଼ଉଛନ୍ତି, ବସ୍ ଫାଦର ଏଇନା ଫିତା କାଟିବେ। ତ ଏବେ ଗ୍ରାଣ୍ଡ ଓପନିଂ ହେବ। ନଡ଼ିଆ ବର୍ତ୍ତମାନ ଫଟାଯିବ ଆଣ୍ଡ ସମସ୍ତେ ୱେଟ୍ କରୁଛନ୍ତି ଯେ ମୁହୂର୍ତ୍ତକୁ। ଫାଇନାଲି ସେ ଘଡ଼ି ଆସି ପହଞ୍ଚି ଯାଇଛି, ନଡ଼ିଆ ଫଟା ହେଇଗଲା। ସୋ ତାପରେ ଏଣ୍ଟ୍ରି ହେବ ଭିତରକୁ, ସପ୍ ଭିତରକୁ। ତ ଏବେ ବସ୍ ଫାଦର ହିଁ ଫିତା କାଟିବେ। ଏତେ ବି ଗ୍ରାଣ୍ଡ ଏଣ୍ଟ୍ରି ନୁହେଁ, ଛିଡ଼େଇ ଦେବେ ହାତରେ।
ତ ଏରେଇ ଫିତା ଛିଡ଼ିଲା, ଶୁଭ ମୁହୂର୍ତ୍ତ ଘଡ଼ି ପହଞ୍ଚିଗଲା। ୟେସ୍, ଫାଇନାଲି ଏବେ ସମସ୍ତଙ୍କର ଏଣ୍ଟ୍ରି ହେବ। ମୁଁ ସମସ୍ତଙ୍କୁ ଜବରଦସ୍ତ ବୋଧେ ନେଉଥାଏ ସମସ୍ତଙ୍କୁ। ବସ୍ ଆଣ୍ଡ ବସ୍ ଫାଦର ମଦର ତ ଏଣ୍ଟ୍ରି କରିନେଲେ ନନାଙ୍କ ସହିତ। ଏମାନଙ୍କୁ ମୁଁ ଜବରଦସ୍ତି ଏଣ୍ଟ୍ରି କରୁଛି, ଏବେ ଯାଉନ। ଆଣ୍ଡ ଫାଇନାଲି ସମସ୍ତେ ଭିତରକୁ ଯିବେ ଗୋଟେ ଗୋଟେ କରିକି। କେତେ କହିଲା ପରେ ସମସ୍ତେ ଯାଇଛନ୍ତି। ଇଏ ଛିଡ଼ା ହେଇଛନ୍ତି ସମସ୍ତେ। ଆଉ ଗୋଟେ ଗାଡ଼ି।
ଚାଲ ଭିତରକୁ।
ତାପରେ ଫାଇନାଲି ସମସ୍ତେ ଏଇନା ଯାଇକି ଭିତରକୁ ଏଣ୍ଟ୍ରି ନେବେ। ଆଣ୍ଡ ଫାଇନାଲି ଆମର ଓପନିଂ ହେଇଗଲା ସପ୍ରେ, ଡିଭାଇନ୍ ଲାଇଫଷ୍ଟାଇଲ୍।
ଭାଇ, ଯା ଆଗେ ଏଣ୍ଟ୍ରି
ଆପଣ ଆସିବେ ସମସ୍ତେ ସପିଂ କରିବାକୁ। ଆଣ୍ଡ ଫାଇନାଲି ସମସ୍ତଙ୍କର ସପ୍ ଏଣ୍ଟ୍ରି ହେଇଗଲା ସପ୍ ଭିତରକୁ। ତ ଏବେ ନେକ୍ସଟ ଚାଲନ୍ତୁ କ'ଣ ହେଉଛି ଦେଖିବା। ପୂଜା ତ ଫାଇନାଲି ସରିଯାଇଛି। ଏବେ ନନା ବିଦାକି ନେଇକି ଯିବେ, ତାପରେ ଆମେ ସବୁ ଆମ ନିଜ ନିଜ କାମରେ ଲାଗିବା। ବସ୍ ଫାଦର ଏବେ ଥକି ପଡ଼ୁଛନ୍ତି, ଏବେ ପୁରା ଆସନ ଗ୍ରହଣ କରିବେ। ବସ୍ ସାମ୍ନାରେ ଅବସ୍ଥିତ, କ'ଣ କହୁଛନ୍ତି?
କ'ଣ ଫଟୋ ଏ କମ୍ପେୟାର नहीं करते बेटा, ବୁଝିଲୁ? ତୋଠାରୁ ବେଷ୍ଟ ଆଇଡ଼ିଆ କିଏ ଗୋଟେ ଥିଲା ବେ। କିସ କିସ କୁନୁ, ଆରାମ ସେ। Very good. ଜଣକୁ ପଠେଇଛନ୍ତି ପଇଡ଼ ପାଣି ନେବା ପାଇଁ। ଫାଇନାଲି ଆମେ ପଇଡ଼ ନେଇକି ଆସିଗଲେ କୁନୁର ମୋର, ଆମ ପାଇଁ ନୁହେଁ, ଦାଦାଙ୍କ ପାଇଁ। ଆପଣମାନେ ସବୁ ୟୁଟ୍ୟୁବରେ ଆସିବ। ମାମା ଦେଇ କ'ଣ ନେବୁ? ନେଇ ସାରିଲୁଣି ତୁ ପୁରା ଆଜି ହାପି କଷ୍ଟମର। କେତେ ଟଙ୍କା ସପିଂ କଲୁ?
ଡିଭାଇନ୍ ଲାଇଫଷ୍ଟାଇଲ୍ରେ ଗୋଟେ ନୂଆ ଜିନିଷ ହେଇଛି, ଯାହାକି ପୁରା ଗୋପାଳପୁର ନାହିଁ, ଟ୍ରାଏଲ୍ ରୁମ୍। ସେଟା ଡିଭାଇନ୍ ଲାଇଫଷ୍ଟାଇଲ୍ ସପ୍ରେ ଅଛି। ତ ଆପଣ ଟ୍ରାଏଲ୍ କରିକି ଲୁଗା ନେଇପାରିବେ। ସୋ ଏଇଟା ଗୋଟେ ଗୁଡ୍ ଆଇଡ଼ିଆ ବସ୍ ଖଟେଇଛନ୍ତି।
ସୋ ଏଇଟା ଟ୍ରାଏଲ୍ ରୁମ୍ ତ ଗୋପାଳପୁର ଯାଇକି ନୂଆ ହେଇଛି। ତୁ ନେଇକି ଯା, ଜଲ୍ଦି ଜଲ୍ଦି ଆସ।
ତ ଆମେ ଏବେ ପହଞ୍ଚି ଯାଇଛେ ରାମ ମନ୍ଦିର ପ୍ରସାଦ ଖାଇବା ପାଇଁ। ତ ଏଇଠି ପ୍ରସାଦ ଖାଇବାର ବ୍ୟବସ୍ଥା ହେଇଛି ଆମର, ବିନା ପିଆଜ ରସୁଣରେ ଖାଇବା, ଯାହାକି ବସ୍ଙ୍କର ଫେଭରେଟ୍। ତ ସେଇଥିପାଇଁ ଆମର ଏଇଠି ହେଇଛି ଆଜି ଖାଇବାର ଆୟୋଜନ।
ସୋ ଫାଇନାଲି ଆମେ ସମସ୍ତେ ଆସି ଘରେ ପହଞ୍ଚି ଯାଇଛୁ। ତ thank you so very much for watching my vlog and next video में ଦେଖା ହେବ। Thank you.